ଆମର ମାନ୍ୟବର ବିଧାୟକ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଦୁଃଖଦ ମୃତ୍ୟୁ ଖବର ଆମେ ଏବେ ପାଇଲୁ। ସେ ଚେନ୍ନାଇକୁ ତାଙ୍କର ଚିକିତ୍ସା ପାଇଁ ଯାଇଥିଲେ ଏବଂ ସେଇଠି ତାଙ୍କର ଦେହାନ୍ତ ହେଲା। ଏ ଖବର ଶୁଣି ଆମେ ସମସ୍ତେ କେବଳ ଦୁଃଖିତ ହେଇନୁ, ଅତ୍ୟନ୍ତ ଆଶ୍ଚର୍ଯ୍ୟ ମଧ୍ୟ ହେଲୁ। ସେ ସକ୍ରିୟ ଥିଲେ, ଆମର ପୁରାତନ ବନ୍ଧୁ ଥିଲେ ଏବଂ ସେ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ଗଭୀର ଦୁଃଖ ଦେଇଛି। ଏବଂ ସେ କେବଳ ଜଣେ ରାଜନେତା ବା ଜଣେ ବିଧାୟକ ନଥିଲେ, ମୋର ବହୁତ ବ୍ୟକ୍ତିଗତ ସମ୍ପର୍କରେ ସେ ଥିଲେ, ବହୁତ ବର୍ଷରୁ ଥିଲେ। ସେ ବିଧାୟକ ହେବାର ଆଗରୁ ତାଙ୍କ ସହିତ ମୋର ସମ୍ପର୍କ ଏବଂ ସେ ଜଣେ ପ୍ରଥମ ଧାଡ଼ିର ସମାଜସେବୀ ଥିଲେ, ସେଟା ହିଁ ତାଙ୍କର ବିଶେଷ ପରିଚୟ। ଏବଂ ସେ ବିଧାୟକ ହେବାର ଆଗରୁ, ସେ ବିଧାୟକ ଥାଆନ୍ତୁ, ବିଧାୟକ ନଥାନ୍ତୁ, ସବୁବେଳେ ସେ ଅଞ୍ଚଳର, ନୂଆପଡ଼ା ଜିଲ୍ଲାର ଏବଂ ପାଖ ଅଞ୍ଚଳର ସାଧାରଣ ମଣିଷର ଦୁଃଖ ସହିତ ସେ ସବୁବେଳେ ସାମିଲ ହେଇକରି ରହୁଥିଲେ, ସାଧାରଣ ମଣିଷର ସମସ୍ୟା ସହିତ ସବୁବେଳେ ସାମିଲ ହେଇକରି ରହୁଥିଲେ। ଏବଂ ସେ କ୍ରମାଗତ ବହୁତ ବର୍ଷ ଧରିକରି ଅନାଥ ଝିଅମାନଙ୍କର, ଗରିବ ଝିଅମାନଙ୍କର ବିବାହ ସେ କରାଉଥିଲେ, ସାମୂହିକ ବିବାହ ସେ କାର୍ଯ୍ୟ କରାଉଥିଲେ, ଯାହାଦ୍ୱାରା କି ବହୁ ପୁଅ ଝିଅ ଯେଉଁମାନେ କି ବିବାହ ହେବା ପାଇଁ ସକ୍ଷମ ହୋଇପାରୁନଥିଲେ, ତାଙ୍କର ସେ ସାମାଜିକ ବନ୍ଧନ କରିପାରୁଥିଲେ, ଯାହାକି ଏକ ବହୁତ ବଡ଼ ସାମାଜିକ କର୍ତ୍ତବ୍ୟ ସେ ସମ୍ପାଦନ କରୁଥିଲେ। ତା ଛଡ଼ା ଟ୍ରଷ୍ଟ ମାଧ୍ୟମରେ ସେ ସେ ଅଞ୍ଚଳର ବହୁତ ବିକାଶ କରୁଥିଲେ। ଅନେକ ସମୟରେ ଗରିବ ଲୋକମାନଙ୍କୁ ବସ୍ତ୍ର, ଅନ୍ନ ବିତରଣ କରିବାର, ତାଙ୍କର ବ୍ୟବସ୍ଥା କରିବାର ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ଏବଂ ଜଣେ ଜନପ୍ରିୟ ବିଧାୟକ ଥିଲେ, ଜନପ୍ରିୟ ରାଜନେତା ଥିଲେ ବିଭିନ୍ନ ସମୟରେ। ଏବଂ ସବୁବେଳେ ସେ ତାଙ୍କର ମୁଭମେଣ୍ଟ ସବୁବେଳେ ରହୁଥିଲା। ତାଙ୍କର ଅଞ୍ଚଳର ବିଭିନ୍ନ ଗାଁ, ବିଭିନ୍ନ ପଡ଼ା, ବିଭିନ୍ନ ସାହି, ବିଭିନ୍ନ ଅଞ୍ଚଳର ଲୋକଙ୍କ ସହିତ, ତାଙ୍କର ସମସ୍ୟା ସହିତ ସେ ଓତପ୍ରୋତ ଭାବରେ ସମ୍ପୃକ୍ତ ଥିଲେ। ମିଷ୍ଟଭାଷୀ ଥିଲେ, କାହାକୁ କଡ଼ା କଥା କହୁନଥିଲେ। ସମସ୍ତଙ୍କ ସହିତ ତାଙ୍କର ଅମାୟିକ ଏବଂ ସରଳ ବ୍ୟବହାର ଥିଲା। ଏବଂ ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ, ସମଗ୍ର ନୂଆପଡ଼ା ଜିଲ୍ଲା ପାଇଁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ହେଲା। ଏବଂ ସେ ଆମ ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଥିଲେ। ସବୁବେଳେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଅଗ୍ରଣୀ ଭାବରେ ଭୂମିକା ନେଉଥିଲେ ଏବଂ ଅତ୍ୟନ୍ତ ଶୃଙ୍ଖଳିତ ବ୍ୟକ୍ତିତ୍ୱ ଥିଲା ତାଙ୍କର। ଏବଂ ରାଜନୀତି କରୁଥିଲେ ମଧ୍ୟ ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ କେବେ ନଥିଲା। ସେଟା ହିଁ ତାଙ୍କର ବ୍ୟକ୍ତିତ୍ୱର ବିଶେଷତା ଥିଲା। ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ଗଭୀର ଦୁଃଖ ଦେଇଛି। ଆଉ ବ୍ୟକ୍ତିଗତ ଭାବରେ ମୁଁ ଜଣେ ଅତି ପରମ ଏବଂ ପୁରାତନ ବନ୍ଧୁଙ୍କୁ ହରାଇଲି। ତାଙ୍କର ସ୍ମୃତି ଆମର ସବୁବେଳେ ମନେ ରହିଥିବ। ରାଜନୀତିରେ ଏବଂ ସାମାଜିକ ଜୀବନରେ ତାଙ୍କର ଅବଦାନ କେବେ ଆମେ ଭୁଲି ପାରିବୁ ନାହିଁ, ସେ ଅଞ୍ଚଳବାସୀ ଭୁଲି ପାରିବେନି। ମୁଁ ତାଙ୍କର ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଦେଖ, ସେ ରାଜନୀତିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ପୂର୍ବରୁ ବା ବିଧାୟକ ହେବାର ପୂର୍ବରୁ ମୋର ତାଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ଥିଲା, କାରଣ ସେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ ମଧ୍ୟ ଏବଂ ଆମ ଦଳର ବି ବିଭିନ୍ନ କାର୍ଯ୍ୟକ୍ରମ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିଲେ। ପଶ୍ଚିମ ଓଡ଼ିଶାରେ ଯେଉଁଠି ଯେତେବେଳେ ଉପନିର୍ବାଚନ ହେଉଥିଲା ବା ଦଳୀୟ କାର୍ଯ୍ୟକ୍ରମ ହେଉଥିଲା, ସେ ଏକ ଗୁରୁଦାୟିତ୍ୱ ବହନ କରୁଥିଲେ। ତାଙ୍କର ମିଷ୍ଟଭାଷୀ କଥା, ତାଙ୍କର ଉତ୍ତମ ବ୍ୟବହାର ଦ୍ୱାରା ସେ ବହୁ ଲୋକଙ୍କୁ ଆକର୍ଷିତ କରିପାରୁଥିଲେ ଏବଂ ଆମ ଦଳର ସେ ଗୋଟେ ପୁଞ୍ଜି ଥିଲେ, ଗୋଟେ ଆସେଟ୍ ଥିଲେ। ତାଙ୍କ ବିୟୋଗରେ ବିଜୁ ଜନତା ଦଳର ମଧ୍ୟ ଅପୂରଣୀୟ କ୍ଷତି ଘଟିଛି।